କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଦୁଇ ଗୋଟି ପଞ୍ଚାୟତ ବ୍ରାହ୍ମଣୀ ଗାଁ ଓ ଝିଞ୍ଜିରିଗୁଡ଼ାରେ ସୋମବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରାହ୍ମଣୀ ଗାଁ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ସରପଞ୍ଚ ସଂଯୁକ୍ତା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଡିଓ ଗଦାଧର ପାତ୍ର ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ପଞ୍ଚାୟତବାସୀଙ୍କୁ ଅବଗତ କରିବା ସହ 5T ଯୋଜନାରେ ସାମିଲ କରି ପଞ୍ଚାୟତ ସ୍ତରରେ କରାଯାଉଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଓ ଆଗାମୀ ଉନ୍ନୟନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଅତିଥିମାନଙ୍କ ଦ୍ୱାରା ଆମ ପଞ୍ଚାୟତର ବିକାଶ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ହର୍ଷବର୍ଦ୍ଧନ ବସ୍ତିରାୟ, ସମିତି ସଭ୍ୟ ଜଳିତା ମାଝୀଙ୍କ ସମେତ ସମସ୍ତ ୱାର୍ଡର ସଭ୍ୟସଭ୍ୟା, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ଓ ଶତାଧିକ ପଞ୍ଚାୟତବାସୀ ଯୋଗ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ମଲ୍ଲିକ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ ନାୟକ ମଞ୍ଚ ସଂଯୋଜନା କରିଥିଲେ। ସେହିପରି ଝିଞ୍ଜିରିଗୁଡ଼ା ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ଚାନ୍ଦିନୀ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ନାୟବ ସରପଞ୍ଚ ହରିହର ମାଝୀ, ସମିତି ସଭ୍ୟ ସାନିଆ ପ୍ରଧାନ, ପୂର୍ବତନ ସରପଞ୍ଚ ପାର୍କ ପାଟମାଝୀ ସମେତ ସମସ୍ତ ୱାର୍ଡର ୱାର୍ଡ ସଭ୍ୟସଭ୍ୟା, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତବାସୀ ଯୋଗ ଦେଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଅକ୍ରୁର ମଲ୍ଲିକ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜି ବ୍ରାହ୍ମଣୀଗାଁ ଜିପିରେ ଏବଂ ଝିଞ୍ଜିରିଗୁଡ଼ା ଜିପିରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ 50 ଲକ୍ଷ ଟଙ୍କାର ଆମର ଅନୁଦାନ ଆସିଛି, ତାହାକୁ ଆମେ ଘୋଷଣା କରିଥିଲୁ ଏବଂ ତା ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ତାଙ୍କର ଡିପାର୍ଟମେଣ୍ଟ ଯେଉଁ ସୁବିଧା ଗୁଡ଼ିକ ଅଛି, ତାହା ଲୋକ ସେମାନଙ୍କୁ ଜଣାଇଥିଲେ। ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଆଶା, ଉତ୍ସାହ, ଉଦ୍ଦୀପନା ଅଛି ଯେ ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ାକୁ କେମିତି ସେମାନେ ଲାଭ ନେଇପାରିବେ ଏବଂ ବ୍ରାହ୍ମଣୀ ଗାଁର ସବୁ ଲୋକଙ୍କର ଅନେକ ଆଶା ଅଛି, ଏ ସରକାର ଯୋଜନା ଗୁଡ଼ିକ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିକି ବ୍ରାହ୍ମଣୀ ଗାଁକୁ କେମିତି ଏକ ନମ୍ବର କରିବେ, ତାହା ତାଙ୍କ ଭିତରେ ଦୃଢ଼ ପ୍ରକୃତି ଦେଖାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆଜି ସୁନ୍ଦର ଭାବରେ ଆୟୋଜିତ ହୋଇଛି। ଏତେ ସମସ୍ତଙ୍କ ସହଯୋଗ ଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ବ୍ରାହ୍ମଣୀ ଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।